ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ଫ୍ରେଣ୍ଡ ନାଁରେ ଏହିପରି ନେମ୍ ଆର୍ଟ ଭିଡ଼ିଓ ଏଡ଼ିଟିଂ କରିବାକୁ, ଏହିପରି ଭିଡ଼ିଓକୁ ଏଡ଼ିଟିଂ କରିବାକୁ ହେଲେ କେବଳ ଆପଣଙ୍କୁ 2 ମିନିଟ୍ ସମୟ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କିପରି ଭିଡ଼ିଓକୁ ଏଡ଼ିଟିଂ କରିବେ। ଏହିପରି ଭିଡ଼ିଓ ବନେଇକି ଆପଣ ଯେକୌଣସି ସୋସିଆଲ୍ ମିଡ଼ିଆରେ ହେଉ କିମ୍ବା ଆପଣ ଷ୍ଟାଟସ୍ରେ ବି ଏହାକୁ ଅପଲୋଡ଼ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଡେରି ନକରି ଆପଣଙ୍କୁ ଦେଖାଉଛି ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିବେ। ଏହିପରି ଭିଡ଼ିଓକୁ ଏଡ଼ିଟିଂ କରିବାକୁ ହେଲେ ଆପଣଙ୍କୁ କେବଳ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହାର ନାମ ହେଉଛି କାଇନ୍ ମାଷ୍ଟର ଆପ୍। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେଇଛି। ଆପଣ ଏହିପରି କାଇନ୍ ମାଷ୍ଟର ଓପନ୍ କରିସାରିଲା ପରେ ତାର ଆପଣ ଦେଖିପାରୁଥିବେ ଏଠି ପ୍ଲସ୍ ଆଇକନ୍ ଦେଖାଯାଉଛି। ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି 16.9କୁ କ୍ଲିକ୍ କରିବେ। 16.9 କ୍ଲିକ୍ କଲା ପରେ ଏହିପରି ଦେଖାଯିବ। ତାର ଆପଣ ଏଇ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାର ଆପଣ ବ୍ୟାକଗ୍ରାଉଣ୍ଡକୁ ଯିବେ। ବ୍ୟାକଗ୍ରାଉଣ୍ଡ ଗଲା ପରେ ଆପଣ ଏଇ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡଟାକୁ ନେଇ ଆସିବେ। ନେଇ ଆସିଲା ପରେ ତାପରେ ମୁଁ କରିଦେଉଛି ଓକେ। ତାପରେ ଏଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଏଇପଟୁ 10ରୁ 11 ସେକେଣ୍ଡ ଭିତରେ ଏହିପରି ଟିକେ ବଡ଼ କରିଦେବେ ବ୍ୟାକଗ୍ରାଉଣ୍ଡକୁ। ତାପରେ ପ୍ରଥମ ପଳେଇ ଆସିବେ। ପ୍ରଥମ ପଳେଇ ଆସିଗଲା ପରେ ଷ୍ଟାର୍ଟିଂକୁ ତାପରେ ଆପଣ ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ମୁଁ କ'ଣ କରୁଛି ନା, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PNG ଲିଙ୍କଟା ଦେଇଛି, ଆପଣ ଏଇଟାକୁ ଡାଉନଲୋଡ଼ କରିଦେବେ। ଭିଡ଼ିଓ ପୁରା ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ପଛରେ ଆପଣ ଏଇଟାକୁ PNG ସବୁ ଇମେଜକୁ ଡାଉନଲୋଡ଼ କରିବେ। ତାପରେ ଏହିପରି ଆପଣ ପୁରା ଗୋଟେ ଉପରକୁ କରିଦେବେ। ଉପରୁ ଏହିପରି କରିଦେଲା ପରେ ତାପରେ ଆପଣ ଏଇଟାକୁ ପୁରା ଭିଡ଼ିକି ଯେପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡରୁ ସେ ପର୍ଯ୍ୟନ୍ତ ଭିଡ଼ିଓ ବଡ଼ କରିଦେବେ। ତାପରେ ମୁଁ ଏଇଟା କରିଦେଉଛି ଓକେ। ତାପରେ ପୁଣି ଆପଣ ପ୍ରଥମ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଗଲା ପରେ ଆଉ ଗୋଟେ ପୁଣି ଲେୟରକୁ ଯିବେ। ଲେୟର ଗଲା ପରେ ପୁଣି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ଆପଣ କ'ଣ କରିବେ, ଦେଖିପାରୁଥିବେ ଏଇଟାକୁ, ଏଇ ଗିଟାରଟାକୁ ଆପଣ ଏହିପରି ଡାଉନଲୋଡ଼ କରିଦେବେ ଡିସ୍କ୍ରିପ୍ସନ୍ରୁ। ତାପରେ ଏହିପରି କିଛି ରୋଟେଟ୍ କରିଦେବେ। ରୋଟେଟ୍ କରିଦେଲା ପରେ ତାପରେ ଆପଣ ପୁରା ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଦେଖ, ଏଠି ବ୍ଲେଣ୍ଡିଂ ଦେଖାଯାଉଛି, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଟା କ'ଣ କରିବେ, ଏଇଟାକୁ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲା ପରେ ତାପରେ ଆପଣ ସେଇ ଗିଟାର ଉପରେ କ୍ଲିକ୍ କରିବେ। ଓକେ କରିଦେଉଛି। ଓକେ କରି ତାପରେ ଆପଣ ଗିଟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏହିପରି ଆପଣ ଏଇପରି ଟିକେ ଛୋଟ କରିଦେବେ, ଯେପରି ଆପଣଙ୍କୁ ପୁରା ଭଲ ଲାଗିବ, ମ୍ୟାଚ୍ ଲାଗିବ, ଆପଣଙ୍କୁ ଯେପରି ଭଲ ଲାଗିବ ସେ ଅନୁସାରେ ଆପଣ ଏଇଟାକୁ ସେ ଅନୁସାରେ ବଡ଼ ଛୋଟ କରିପାରିବେ। ମୁଁ ଏହିପରି ରଖିଦେଉଛି। ତାପରେ କରିଦେବା। ତାପରେ ଆପଣ ଏଇଟା ପୁରା ଭିଡ଼ିକି ପୁରା ସେଇ ଭିଡ଼ିଓ ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ବଡ଼ କରିଦେବେ। ବଡ଼ କରିଦେଲା ତାପରେ ମୁଁ କରିଦେଉଛି ଓକେ। ତାପରେ ପୁଣି ଆପଣ ପ୍ରଥମ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଗଲା ପରେ ତାପରେ ଯିବେ ଲେୟରକୁ। ଲେୟରକୁ ଗଲା ପରେ ତାପରେ ଆପଣ ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ତାପରେ ଆପଣ ଏଠି ଦେଖିପାରିବେ ବ୍ୟାଡ଼୍ ବୟ, ଏହିପରି ବ୍ୟାଡ଼୍ ବୟ ଲେଖିଦେବେ। ଲେଖିଦେଲା ପରେ ତାପରେ କ'ଣ କରିବେ, ଆପଣ ଚାହିଁଲେ ଆର ଲେଟର୍ ବି ଚେଞ୍ଜ କରିବେ, ଅକ୍ଷର ଷ୍ଟାଇଲ୍ ଦେଇପାରିବେ। ଡବଲ୍ ଏକୁ ଯିବେ। ଡବଲ୍ କରିବା ଦେଖିପାରୁଥିବେ ଫଣ୍ଟ ଦେଖାଯାଉଛି। ମୁଁ ଏଇ ଫଣ୍ଟଟାକୁ ନେଇଯାଉଛି। ତାପରେ କରିଦେଉଛି ଓକେ। ଦେଖିପାରୁଥିବେ। ତାପରେ ଆପଣ ଏହିପରି ସେଟ୍ କରିଦେବେ ଯେମିତି ଆପଣଙ୍କୁ ଭଲ ଲାଗିବ। ସେପରି ଦେଖିପାରୁଥିବେ। କରିଦେଲା ପରେ ତାପରେ ଆପଣ ଭିଡ଼ିଓ ପୁରା ବଡ଼ କରିଦେବେ ସେ ପର୍ଯ୍ୟନ୍ତ, ଭିଡ଼ିଓ ସେ ପର୍ଯ୍ୟନ୍ତ ଅଛି। ତାପରେ କରିଦେଉଛି ଓକେ। ତାପରେ ପୁଣି ଷ୍ଟାର୍ଟିଂ ପଳେଇ ଆସିବେ। ଆସିଗଲା ପରେ ପୁଣି ଆପଣ ଯିବେ ଲେୟରକୁ। ତାପରେ ପୁଣି ଯିବେ ଟେକ୍ସଟକୁ। ଟେକ୍ସଟ ଗଲା ପରେ ଆପଣଙ୍କ ନାଁ ଯାହା, ଆପଣ ସେଇ ନାଁ ଆପଣ ଲେଖିପାରିବେ କିମ୍ବା ଆପଣଙ୍କ ଫ୍ରେଣ୍ଡ ନାଁ ଆପଣ ବି ଲେଖିପାରିବେ। ଏପରି ଆପଣ ଲେଖିଦେବେ। ଗୋଟେ ମୋ ନାଁ ଲେଖିଦେଉଛି। ଏପରି ଲେଖି ସାରିଲା ପରେ ତାପରେ ଆପଣ ବି ଆର ବି ଷ୍ଟାଇଲ୍ ଡିଜାଇନ୍ ଅକ୍ଷର ଚେଞ୍ଜ କରିପାରିବେ। ତାପରେ ମୁଁ ଗୋଟେ ଡବଲ୍ ଏକୁ ଯାଉଛି। ଡବଲ୍ ଏ ଗଲା ପରେ ତାପରେ ଆପଣ ଯେକୌଣସି ଫଣ୍ଟ ନେଇପାରିବେ, ନହେଲେ ଚାହିଁଲେ ଆପଣ ଏପଟେ ଡାଉନଲୋଡ଼ ଷ୍ଟୋରକୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ ଡିଜାଇନ୍ ଲେଟର୍। ଡାଉନଲୋଡ଼ କରିସାରିଲା ପରେ ଆପଣ ଏ ଡିସପ୍ଲେକୁ ଯିବେ। ମୁଁ ଅଲରେଡ଼ି ଆଗରୁ ଡାଉନଲୋଡ଼ କରିଦେଇଛି। ଏ ଫାକନଟାକୁ ଆପଣ ଡାଉନଲୋଡ଼ କରିଦେବେ, ଉପରଟାକୁ ଗୋଟେ ନେଇ ଆସୁଛି। ତାପରେ କରିଦେଉଛି ଓକେ। ଦେଖିପାରୁଥିବେ ଏଇଭଳି ଦେଖିବାକୁ। ଆପଣ ଯେତିକି ବଡ଼ ବି ଛୋଟ କରିପାରିବେ, ଯେଉଁ ଅନୁସାରେ ରଖିପାରିବେ। କରିଦେଲା ପରେ ତାପରେ ମୁଁ ଭିଡ଼ିଓ ପୁରା ବଡ଼ କରିଦେଉଛି ଯେପର୍ଯ୍ୟନ୍ତ ଅଛି ଭିଡ଼ିଓ। ତାପରେ ଏଇଟା କରିଦେଉଛି ଓକେ। ତାପରେ ପୁଣି ଆପଣ କ'ଣ କରିବେ, ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଡାଉନଲୋଡ଼ ଯିବେ। ତାପରେ ମୁଁ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ସେ କଲର୍ ଭିଡ଼ିଓ ଲିଙ୍କ୍ ଦେଇଛି, ଦେଖିପାରୁଥିବେ। ଏଇ କଲର୍ ଭିଡ଼ିଓ ଲିଙ୍କଟାକୁ ଆପଣ ଏଇଟାକୁ ଡାଉନଲୋଡ଼ କରିଦେବେ। କରିଦେଲା ପରେ ଏଇ ଚାରିକୋଣିଆ ବକ୍ସକୁ ଯିବେ। ତାପରେ ଫାଷ୍ଟ ବକ୍ସଟାକୁ ଓକେ କରିଦେବେ। ଆମର ସ୍କ୍ରିନ୍ ସହିତ ପୁରା ଫିଟ୍ ହେଇଯିବ। ତାପରେ ମୁଁ ଏବେ କରିଦେଉଛି ଓକେ। ପୁଣି ଆପଣ କ'ଣ କରିବେ ନା, ପୁଣି ଲେୟରକୁ ଯିବେ। ଲେୟର ଗଲା ପରେ ପୁଣି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ପୁଣି ଡାଉନଲୋଡ଼ ଯିବେ। ତାପରେ ଆପଣ କ'ଣ କରିବେ, ଏଇ କଲର୍ ଭିଡ଼ିଓ ଲିଙ୍କଟାକୁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ବି ଏଇଟାକୁ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼ କରିଦେବେ। ତାପରେ ଆପଣ ଏଇଟାକୁ ନହେଲେ ତୀର ଚିହ୍ନ ଭିଡ଼ିକି ଏହିପରି ବଡ଼ କରିପାରିବେ। ବଡ଼ କରିଦେବେ। କରିଦେଲା ପରେ ତାପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ଏଠି ବ୍ଲେଣ୍ଡିଂ ଅଛି। ଏ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ତାପରେ ଆପଣ ଏଇଟା କ'ଣ କରିବେ, ଏଟାକୁ ଓଭରଲେରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ମୁଁ କରିଦେଉଛି ଓକେ। ତାପରେ ଆପଣ ଦେଖିବେ ଯେଉଁ କଲର୍ ଭିଡ଼ିଓଟା, ଏ କଲର୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ପୁଣି ସେଇ ବ୍ଲେଣ୍ଡିକୁ ଯାଇକି ଆପଣ ଏଇଟାକୁ ସେଇ ମଲ୍ଟିପ୍ଲେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ, ଓକେ। ତାପରେ ମୁଁ ଭିଡ଼ିଓଟାକୁ ପ୍ଲେ କରି ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଭିଡ଼ିଓଟି ଦେଖିବାକୁ, ନେମ୍ ଆର୍ଟ ଭିଡ଼ିଓଟି। ଆପଣ ଏହିପରି ଭିଡ଼ିଓ ବନେଇକି ଯେକୌଣସି ସୋସିଆଲ୍ ମିଡ଼ିଆରେ ବି ଆକୁ ଅପଲୋଡ଼ କରିପାରିବେ କି ଷ୍ଟାଟସ୍ ବି ଆପଣ ଅପଲୋଡ଼ କରିପାରିବେ। ଫ୍ରେଣ୍ଡ, ଆପଣ ଯାଉଛନ୍ତି ଏଥର ଅଡ଼ିଓ ଦେବାକୁ, ଅଡ଼ିଓକୁ ଯିବେ। ଅଡ଼ିଓ ଗଲା ପରେ ଆପଣ ଯେକୌଣସି ଆପଣ ସଙ୍ଗ ବି ଆପଣ ଆଲବମ୍ ଯାଇକି ଯେକୌଣସି ସଙ୍ଗ ଆପଣ ଏପରି ଆପଣ ଯେକୌଣସି ଅଡ଼ିଓ ବି ଦେଇପାରିବେ। ତାପରେ ଆପଣ ଅଡ଼ିଓଟା ସେଭ୍ କରିବାକୁ ସେଭ୍ ଆଇକନ୍ ଯିବେ।
ସେର ଆଇକନ୍ ଯାଇକି ପୁରା ଫୁଲ୍ HD 1080 ରଖି ଆପଣ ଏଇଟାକୁ ଏକ୍ସପୋର୍ଟ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Thank you.